ଆମ ଜୀବନରେ ଆମେ ଯାହା କହୁ ତା କେବେ କରିପାରୁନଥାଏ। ଏଇଟା ହେଉଛି କଳିଯୁଗ। ଏଇ କଳିଯୁଗର କଥାଟିଏ। ଗୋଟେ ଗାଁ ଥିଲା, ସେ ଗାଁ ନାଁ ହେଉଛି ରଜନୀପୁର। ସେ ରଜନୀପୁରରେ ଜଣେ ପଣ୍ଡିତ ଘର କରିଥିଲେ। ସେ ପଣ୍ଡିତଙ୍କୁ ସେ ରାଜ୍ୟରେ କେହି ଜାଣିପାରନ୍ତିନି, ଅଥଚ ତାଙ୍କ ସ୍ତ୍ରୀ ତାଙ୍କୁ ଜାଣିପାରିନି। ପଣ୍ଡିତ ଦିନ ସାରା ବୁଲାବୁଲି କରନ୍ତି, ସନ୍ଧ୍ୟାବେଳେ ଧର୍ମସଭା କରନ୍ତି, ଧର୍ମସଭାରେ ଭାଷଣ ଦିଅନ୍ତି, ସବୁ କଥା ହୁଏ। ଘରକୁ ଫେରିଲା ବେଳକୁ ଘରେ ମହାଭାରତ ସୃଷ୍ଟି ହୁଏ। ତାଙ୍କ ସ୍ତ୍ରୀ ତାଙ୍କୁ ଅପେକ୍ଷା କରି କରି ଶୋଇଯାଏ, ଘରେ ଆଉ କେହି ନାହାନ୍ତି, ପିଲାମାନେ ସମସ୍ତେ ବାହାରେ ଅଛନ୍ତି। ବୁଢ଼ା ବୁଢ଼ୀ ଦୁଇ ଜଣଙ୍କର ସବୁଦିନ ପାଟିତୁଣ୍ଡ ହୁଏ। ଦିନେ ବୁଢ଼ୀ ପଚାରିଲା, କହିଲା, ଆଜି ଏତେ ତରତର ହେଇକିରି କୁଆଡ଼େ ବାହାରିଛ କି? ପଣ୍ଡିତ ଜଣକ କହିଲେ, ଆଜି ପ୍ରବଚନ ହବ ପାଖ ଗାଁରେ, ତେଣୁ ମୁଁ ପ୍ରବଚନକୁ ଯିବା ପାଇଁ ବାହାରିଛି। ଯଦି ତମ ଇଚ୍ଛା ହେଉଛି ତମେ ଆସ, ଦେଖିବ, ଆମ ପ୍ରବଚନ ଶୁଣିବ। ବୁଢ଼ୀ କହିଲା, ଅୟୋ, କୋଉଦିନ ତମେ ପ୍ରବଚନ ଦଉଛ କିଅ? ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ, କି ତମେ ଗାଁରେ କେତେବେଳେ ବି କହୁନ, ଘରେ କେତେବେଳେ ଶୁଣିନାହିଁ, ଖାଲି ଶୁଖିଲା ପବନ କାହିଁକି ମାରୁଛ? ମିଛ କଥା କ'ଣ ପାଇଁ କହୁଛ? ଠିକ୍ ଅଛି, ତମେ ଯାଅ, ଆମେ ଯଦି ହବ ଆଜି ଯିବୁ। ପଣ୍ଡିତ ବୁଢ଼ା ଯାଇଛନ୍ତି, ବୁଢ଼ା ବୁଢ଼ୀଙ୍କର ପଡ଼ୁନାହିଁ। ବୁଢ଼ୀ ପଡ଼ିଶା ଘର ଘନିଆଙ୍କୁ ଡାକିଲା, କହିଲା, ଆରେ ଘନିଆ, ଆରେ ବୁଢ଼ା କ'ଣ କହୁଛି, କ'ଣ ଗୋଟା କହୁଛି ବୋଲି ଧର୍ମସଭାରେ, ତେଣୁ ଚାଲୁନୁ ଦେଖିବାକୁ ଯିବା। ଘନିଆ ଆଉ ବୁଢ଼ୀ ବାହାରିଲେ ଧର୍ମସଭା ଦେଖିବାକୁ। ଇଏ ଦୁଇ ଜଣ ଯେତେବେଳେ ପହଞ୍ଚିଗଲେ ଧର୍ମସଭା ପାଖରେ, ପଡ଼ିଶା ଗାଁ ନା, 2 କିଲୋମିଟର 3 କିଲୋମିଟର ରାସ୍ତା। ବୁଢ଼ୀ ଦେଖିଲା ବୁଢ଼ାକୁ କାରରୁ ଓହ୍ଲେଇକି ନେଉଛନ୍ତି, ବେକରେ ଫୁଲମାଳ ପକାଉଛନ୍ତି। ଆଉ ବୁଢ଼ୀକି ଆକୁ ଦେଖିକିରି ଆନନ୍ଦ ଲାଗିଲା, ଆଉ ବୁଢ଼ାକୁ ସ୍ୱାଗତ କରିକିରି ମଞ୍ଚ ଉପରକୁ ନେଲେ। ବୁଢ଼ୀ କହିଲା, ଆରେ ଘନିଆ, ଏ ଲୋକଟା ଏତେ କଥା ଜାଣିଛି, ଆଉ ଆମେ ଜାଣିଛୁ କିଛି ଜାଣିନି ବୋଲି। ଠିକ୍ ଅଛି, ବସିକିରି ପ୍ରବଚନ ଶୁଣିଲେ। ଓ ବକ୍ତା ବହୁତ କଥା କହିଲେ, ଧର୍ମ ଏମିତି ହବ, ଧର୍ମ ସେମିତି ହବ, ଧର୍ମ ଏମିତି କରିବା, ଧର୍ମ ସେମିତି କରିବା, ସବୁ କଥା କହି କହିକିରି ଶେଷରେ କହିଲେ, ଆମିଷ ଖାଇବା ନାହିଁ, ମାଛ ଖାଇବା ନାହିଁ, ମାଂସ ଖାଇବା ନାହିଁ, ଆମେ ମିଛ କହିବା ନାହିଁ, ଆମେ ଅଧର୍ମ କରିବା ନାହିଁ, କି ପିଆଜ ରସୁଣ ଖାଇବା ନାହିଁ। ବୁଢ଼ୀ ସବୁ ଶୁଣିଲା, କହିଲା, ଘନିଆ, ଇଏ ନା ବକ ବକ ହେଇକିରି ଗଲାବେଳକୁ ରାତି 6 ଘଡ଼ି ହବ, ଉଠିବ ବା ଦିନ 12ଟାକୁ, ମୁଁ ଗଲେ ବେଗାବେଗି ଉଠିବି ନା, ଘର କାମ ସାରିବି, ପୁଣି ସକାଳୁ ମଣୋହି ରାନ୍ଧିବି, ମୁଁ ବସିବିନି, ଆସିଯିବା। ଘନିଆର ବୁଢ଼ୀର ଘରକୁ ଫେରିଲେ। ବୁଢ଼ୀ ଖିଆପିଆ କଲା, ସବୁ କାମ ସାରି ସାରିଲା ପରେ, ହାଣ୍ଡି ହଣ୍ଡା ମଜାମଜି ସାରି ସାରିଲା ପରେ କହିଲା, ଆରେ ସେ ତ ପ୍ରବଚନ ସଭାରେ କହିଛନ୍ତି ମାଛ ଖାଇବନି, ମାଂସ ଖାଇବନି, ପିଆଜ ଖାଇବନି, ରସୁଣ ଖାଇବନି, ଆଉ ଇଏ 2 କିଲୋ ତୋଡ଼ି ମାଛ ଆଣି ରଖିଥିଲେ କାହିଁକି ରଖିବି? ସବୁତକ ବୁଢ଼ୀ ଭାଜିକି ରଖିଥିଲା, ଫୋପାଡ଼ି ଦେଲା, ବାରିପଟକୁ ଫିଙ୍ଗିଦେଲା। ପିଆଜ ରସୁଣ ଯାହା ଘରେ ଥିଲା ବି ବୁଢ଼ୀ ତା ସହିତ ଫିଙ୍ଗିଦେଲା। ଯେମିତି 11ଟା 11:30 ବେଳ ହେଲା ରାତି, ବକ୍ତା ତାଙ୍କ କାମ ସାରି ସେ ଧୀରେ ଧୀରେ ଫେରିକି ଆସିଲେ। ଆସି କବାଟଟାକୁ, ଦାଣ୍ଡ କବାଟକୁ ଠକ୍ ଠକ୍ କଲେ, ଡାକିଲା, ଏଠି କବାଟ ଖୋଲ। ବୁଢ଼ୀ କହିଲା, କାହିଁକି, ତମେ କ'ଣ ରହିଲନି କି ସିଆଡ଼େ? ନା ନାଇଁ, ମୁଁ ଆଇଲି, ଘରେ ଖିଆପିଆ କରିବି। ନା କ'ଣ ଖାଇବ? ନା କାହିଁ, ଘରେ ମୁଁ ଥୋଇ ଦେଇକି ଯାଇଛି ସବୁ ଜିନିଷ, ଖାଇବି କ'ଣ, ଖାଇବି କ'ଣ ଖାଇବି? ଦର୍ଶକ ବନ୍ଧୁ, ବୁଢ଼ା ଯେତେବେଳେ ଶୁଣିଦେଲା ବୁଢ଼ୀଠୁ କ'ଣ ଖାଇବ ବୋଲି, ବୁଢ଼ା କହିଲା, କାହିଁ ମୋ ମାଛ କ'ଣ ହେଲା କି? ବୁଢ଼ୀ କହିଲା, ଅୟୋ, ତମେ ପରା ବସିକିରି ଧର୍ମସଭାରେ କହିଲ ଯିଏ ମାଛ ମାଂସ ଖାଇବ ସେ ପାପ କରିବ, ଯିଏ ପିଆଜ ରସୁଣ ଖାଇବ ସେ ପାପ କରିବ। ମୁଁ ଶୁଣିକି ଆସିଲା ପରେ ସବୁତକ ଫୋପାଡ଼ି ଦେଲି, ଆଉ କ'ଣ କରିବି, ଫିଙ୍ଗି ଦେଇଛି ବାରିପଟେ, ଘରେ ଆଉ କିଛି ନାହିଁ, ଆମ୍ବୁଲ ଖଟା ବି ରଖିନି, କାରଣ ତମ କଥା ପ୍ରବଚନ ଶୁଣିଲା ପରେ ମୁଁ ସମ୍ପୂର୍ଣ୍ଣ ଗୋଟାଏ ପରିବର୍ତ୍ତନ ହେଇଯାଇଛି। ବୁଢ଼ା କହିଲା, କ'ଣ କଲ? ନା କାହିଁକି? ନା ମୁଁ ଯାହା କହେ ତାହା କେବେ କରେ ନା। ମୁଁ ଆଚରଣ ଯାହା କରିବି ଉଚ୍ଚାରଣ ସେହା କରିବିନି, ଆଉ ଉଚ୍ଚାରଣ ଯାହା କରିବି ଆଚରଣ ସେହା କରିବି ନାହିଁ। ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ପରସ୍ପରକୁ ଅନାଅନି ହେଉଛନ୍ତି। ବୁଢ଼ା କହିଲା, ତମେ ଏମିତିକା ଲୋକ। ବୁଢ଼ୀ କହିଲା, ତମେ ଗୋଟାଏ କଥା କହୁଛ, ଗୋଟାଏ କଥା କରୁଛ କେମିତି? ତମେ କି ପଣ୍ଡିତ? ତମେ ଯଦି ଠିକ୍ ପଣ୍ଡିତ ତାହେଲେ ତମେ ଯାହା କହୁଛ ସେହା କରୁନ କାହିଁକି? ଦର୍ଶକ ବନ୍ଧୁ, ଆମେ ଏଥିରୁ ଶିକ୍ଷା ପାଇବା, ଯାହା କରିବା ତାହା ହିଁ କହିବା, ଆଉ ଯାହା ନ କରିବା ତାହା କେବେ କହିବା ନାହିଁ। ଆକୁ ଯଦି ଆମେ କହିଦେବା ତାହେଲେ ଆମର କିଛି ମୂଲ୍ୟ ରହିବ ନାହିଁ।